ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମମାନଙ୍କ ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜିର ବ୍ଲଗ୍ଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଯେ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି।
ଆମେ ଆଗରୁ କହିବୁନି, ଆପଣ ଦେଖିଲେ ଯାଇକି ଜାଣିବେ ଆଜି ଦିନର ବ୍ଲଗ୍ କ'ଣ କ'ଣ ସବୁ। ଦେଖିଲେ ଦେଖନ୍ତୁ ଓ ଆପଣମାନେ ବି ଜାଣନ୍ତୁ। ଆଉ
ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟି ଆରମ୍ଭ।
ମୁଁ କହୁଥିଲି, କାଲି ଗାଈକି ଟ୍ରିଟମେଣ୍ଟ ବି ହେଇଥିଲା ଆମର, ଆଉ ଗାଈକି ବାଧା ବି ଟିକେ ହେଇଯାଇଛି। କାଲି ଇଞ୍ଜେକ୍ସନ୍ ଦିଆହେଲା ବି ଟିକେ ଆଜି ଗାଈ ବେଶୀ ଖାଇନି। ଆପଣ ଦେଖୁଥିବେ, ତାକୁ ଆଜି ବି ବାହାରକୁ ଛାଡ଼ିଲିନି। ଚରିଆ ନେବା କଥା, ଗାଈକି ଆଜି ବାହାରକୁ ବି ଛାଡ଼ିଲି ନାହିଁ। ଆଜି ସେ ଟିକେ ଦେଖନ୍ତୁ, ତା ମନ ପୁରା ଆଜି ଫ୍ରି ନାହିଁ। ଦେଖନ୍ତୁ କେମିତି ଅଛି, ତା ଦେହ ମନ ବି ସୁଖ ନାହିଁ, କାରଣ ପୀଡ଼ାଟା ରହିବ ବହୁତ ଦିନ ଯାକେ। ଆଉ ସେଥିପାଇଁ ସେ ଖାଇନି ବି, ଚକଟା ବି ଖାଇନି। ଆପଣ ଦେଖାଉ, ସେଇଟା ଦେଖାଉଛି ଚକଟା କେମିତି ଖାଇନି। ତା ଛୁଆ ବରଂ ଖାଇଲା, ସେ ବି ଖାଇପାରିଲାନି। ନିହାତି 3-4 ଦିନ ତାକୁ ଛାଡ଼ିବିନି, ସେ ରହୁ ଘରେ, ତାକୁ ଟ୍ରିଟମେଣ୍ଟ ଟିକେ କରିବି। କାହିଁକିନା ଘାସ ବି ତାକୁ ଦିଆହେଉଛି ଏଇନେ, ଟିକେ ଦେହ ସୁସ୍ଥ ହେବା ଯାକେ। ଦେଖନ୍ତୁ, ଚକଟା ପ୍ରାୟ ଅଛି ସବୁ ଦିଆହେଇଥିଲା। ଇଏ ଗରମ ପାଣି କରିକି ଖୁଦ ସିଝା ଦିଆହେଇଥିଲା, ଇଏ ଦିଆହେଇଥିଲା ଦାନା ସବୁ। ସେ ତା ବାଛୁରୀ ଖାଉଛି, ସିଏ ଜମା ଖାଇନାହିଁ। ଦେଖନ୍ତୁ, ତା ଝାଡ଼ା ବି ଏମିତି ହେଇଛି କାଲି ଇଞ୍ଜେକ୍ସନ୍ ଦେବାରୁ। ଆଜି ଡକ୍ଟର ବି ମୋତେ କହିବି ଆସିବେ। ଦେଖନ୍ତୁ କେତେ କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି, କାରଣ କାଲି ଟିକେ ଅଧିକା ଖାଇପାରୁନଥିଲା, ଆଜି ଟିକେ ତା ଦେହ ପ୍ରାୟତଃ ଟିକେ ଫ୍ରି ହେଇ ଆସିଲାଣି। ନିହାତି ସପ୍ତାହେ ଖଣ୍ଡେ ଲାଗିଯିବ। ଆଉ ଦେଖନ୍ତୁ କେତେ ତା ମୁହଁ କେମିତି ଶୁଖିଯାଇଛି ଦେଖନ୍ତୁ। ଦେଖନ୍ତୁ, ଆଜି ଗାଈ ଟିକେ ଖାଇଲାଣି। ଘାସ ଆମର ବିଲ ପାଖରେ ବାନ୍ଧିଦେଲି। ଏଇଟା ଦେଖନ୍ତୁ, ଏଇଟା ପୋଖରୀ କରାଯିବ। ଏ ତଳଟା ଏଇଟା ପୋଖରୀ କରିବାର ଥିଲା, ମଝିରେ କୋଭିଡ଼ ହେଇଥିଲା, ସେଥିପାଇଁ ଏ ବର୍ଷ କରି ହେଲାନି, ଏ ବର୍ଷ କରିବି। ଦେଖନ୍ତୁ ଗାଈ କେମିତି ଖାଉଛି। ଏଇଟା ଆମର କାଜୁ ଛୋଟ ଗଛ ଗୁଡ଼ାକ ଲଗା ହେଇଛି ଘର ପାଖରେ ଫାର୍ମରେ। ଦେଖନ୍ତୁ ଗାଈ କେମିତି କେତେ ସୁନ୍ଦର ଖାଉଛି। କାଲି ସେ ଖାଉନଥିଲା, ଆଜି ବଢ଼ିଆ ଟିକେ ଟିକେ ଖାଇଲାଣି। ଧୀରେ ଧୀରେ ସୁସ୍ଥ ହେଇଯିବ ଗାଈ। ଆଉ ବାଛୁରୀ ବି ଖାଉଛି ତଥାପି। ଦେଖନ୍ତୁ କେତେ ଘାସ ବି ଭଲ ହେଇଛି। ମୁଁ କହିଲି ଯଦି ଘାସ ହେଇଛି, ସେ ଆରାମସେ ଖାଇକି ପେଟ ପୁରା ଫୁଲ୍ କରିଦେବ। କେତେ ସୁନ୍ଦର ଭାବରେ ଚରୁଛି ଆଜି ଦେଖନ୍ତୁ। ଆଉ ତୋରାଣୀ ଟିକେ ପିଇଲାନି। ତାପରେ ତାଙ୍କୁ ଇଏ ଯଦି ଇଏ ଘାସ ଟିକେ ଦେବେ, ମାନେ କଞ୍ଚା ଘାସ, ସେ ଖାଇଲେ ଟିକେ ସୁସ୍ଥ ହେବ। ସେ ସେଥିପାଇଁ ସବୁବେଳେ ତୋରାଣୀ ଚକୁଡ଼ା ଖାଇକି ତାକୁ ଇଏ ଲାଗୁଛି ନା, ଘାସ ଟିକେ ଦେଲା ମାନେ ତା ଦେହଟା ଫ୍ରି ହେଇଯିବ, ତାକୁ ମାନେ ହେଲ୍ଥ ଟିକେ ବି ପଳେଇ ଆସିବ। ଦେଖନ୍ତୁ, ଆମେ ଯେମିତି ଭିଟାମିନ୍ ଜିନିଷ ଖାଆନ୍ତି, ତାଙ୍କ ଘାସରେ ହିଁ ବହୁତ ଭିଟାମିନ୍ ଥାଏ। ସେଥିପାଇଁ ତାକୁ ଆଜି ଘାସରେ ଟିକେ ବାନ୍ଧିଦେଲି। ଆଜି ଅମୃତଭଣ୍ଡା ରାଇ ମାମାଲି କରିବ କହୁଥିଲା। ବର୍ତ୍ତମାନ ଅମୃତଭଣ୍ଡା ମୁଁ ତାକୁ ନେଇ ଦେଇଛି। ଆଉ ଯେଉଁ ଗଛରୁ ନେଲି ସେଇଟା ଆପଣଙ୍କୁ ଦେଖାଉଛି କେମିତି ଅମୃତଭଣ୍ଡା ଗଛ। ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ଅମୃତଭଣ୍ଡା ଗଛ, କେତେ ଅମୃତଭଣ୍ଡା ଫଳିଛି ଦେଖନ୍ତୁ। ଇଏ ଅମୃତଭଣ୍ଡା। ଆଉ ଗୋଟେ ଗଛ ଆପଣଙ୍କୁ ଦେଖେଇବି, ସେଇଭଳିଆ ଗଛ। ଆଉ ଗୋଟେ ଗଛ ତ ଆମର ଅମୃତଭଣ୍ଡା ଏ ବାତ୍ୟା ହେଇଥିଲା ମଝିରେ, ବନ୍ୟା, ଖସି ପଡ଼ିଲା। ଇଏ ଆଉ ଗୋଟେ ଗଛ ଦେଖନ୍ତୁ, ତାକୁ କେମିତି ଇଏ ଦିଆହେଇଛି କାଠ। ଇଏ ଆଉ ଗୋଟେ ଗଛ, ଅମୃତଭଣ୍ଡା ଗଛ। ଦେହ ପାଇଁ ଅମୃତଭଣ୍ଡା ଖାଇଲେ ସୁସ୍ଥ। ଯେକୌଣସି ଡକ୍ଟର ବି କହନ୍ତୁ, ଅମୃତଭଣ୍ଡା ସିଝା କିମ୍ବା ରାଇ ଜିନିଷ ଖାଇଲେ ଦେହ ପାଇଁ ଭଲ ରହିବ। ଆଉ ଦେଖନ୍ତୁ, ଇଏ ଆମର ଗୋଟେ ଗଛ ଯେଉଁ ବାତ୍ୟା ହେଲା, ସେ କେମିତି ଢଳି ଯାଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ତ ଅମୃତଭଣ୍ଡା ରାଇ ହେବ, ଆଜି କ'ଣ କ'ଣ ତରକାରୀ ହେବ, ଆଉ ଖାଇଲା ବେଳେ ଆପଣଙ୍କୁ ବି ଦେଖେଇବି ଆଜିର ଭିଡ଼ିଓ। ଆଉ ଆପଣମାନେ ଦେଖିବେ କେତେ ଖରା ଦେଖନ୍ତୁ ହେଉଛି, ପ୍ରବଳ ଖରା। ଦେଖନ୍ତୁ କେତେ ଖରା ଆଜି ହେଉଛି। ପନିପରିବା ବି ପ୍ରାୟତଃ ଇଏ କୋବି ଫୋବି ହେଇଥିଲା ମଝିରେ, ବାତ୍ୟାରେ ନଷ୍ଟ ହେଇଥିଲା, ପୁଣି ତାକୁ ଲଗା ହେବ। ବର୍ଷା ପରେ କହିଲେ ଲଗେଇବି, ବର୍ଷା ପରେ ନ ଲଗେଇଲେ କୋବି ଫୋବି ସବୁ ନଷ୍ଟ ହେଇଯିବ, ସେଥିପାଇଁ ବର୍ଷା ପରେ ଲଗେଇବି। ଆଉ
ଦେଖନ୍ତୁ, ବର୍ତ୍ତମାନ 9:30 ଟାଇମ୍ ହେଇଗଲାଣି, ଭାତ ସରିଗଲାଣି। ବର୍ତ୍ତମାନ ତରକାରୀ କରିବି, ଭେଣ୍ଡି ଭଜା ଆଉ ପପୟା ତରକାରୀ।
ପପାୟା କ'ଣ କରିବୁ? ଇଏ ନା ରାଇ।
ରାଇ। ହଁ, ସେମାନେ ଜାଣିଥିବେ ନାହିଁ। ଦେଖନ୍ତୁ, ଇଏ ଅମୃତଭଣ୍ଡା ମୁଁ ରାଇ କରିବି, କାହିଁକିନା ଅମୃତଭଣ୍ଡା ବହୁତ ଦେହ ପାଇଁ ବହୁତ ହି ଭଲ। ଆଉ ଆପଣମାନେ ବି ସମସ୍ତେ ଅମୃତଭଣ୍ଡା ଖାଆନ୍ତୁ। ଆଉ ଆଜିକାଲି ଲୋକମାନେ ତ କେହି ଖାଉନାହାନ୍ତି, କିନ୍ତୁ ଏ ଦେହ ପାଇଁ ଭଲ। ଦେହ ସୁସ୍ଥ ରହିବ, କିଛି ଦେହ ଖରାପ ହେବନି। ଆଜିକାଲି ବହୁତ ହି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲାଣି, ସେଥିପାଇଁ ଅମୃତଭଣ୍ଡା ଭଜା ହଉ, ତରକାରୀ ହଉ, ସିଝା ହଉ, ଖାଇବା ଦରକାର ନିହାତି। ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମୁଁ କହୁଥିଲି ନା, ମୋ ନଣନ୍ଦଙ୍କ ପାଖକୁ ମୋ ଶାଶୁ ଯାଇଛନ୍ତି, ତାଙ୍କର ଗୋଟେ ପୁଅ ହେଇଛି, ଆଉ ଆମେ ବହୁତ ଖୁସି ଅଛୁ। ଆଉ କ'ଣ, ତ ତରକାରୀ ପାଇଁ ଭଣ୍ଡା କଟା ଚାଲିଛି। ଆଉ କଟାକଟି ସରିଲେ ମୁଁ ତରକାରୀ କରିବି। ତରକାରୀ କରିସାରିଲେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଖାଇବା ଭିଡ଼ିଓ ବି ନିହାତି ଆପଣମାନଙ୍କୁ ଦେବି। ଆଉ ଆଜି କ'ଣ କି ମେଘୁଆ ଟିକେ ଥିଲା ଆଉ ଖରା ବି ଟିକେ ଟିକେ ହଉଛି।
ଖରା ବି ହଉଛି।
ପନିପରିବା ସବୁ ଲଗା ଚାଲିଛି, କାହିଁକିନା ବର୍ଷା ହବ ନା, ସେଥିରେ ନଷ୍ଟ ହେଇଯିବ ବୋଲି କିଛି ପ୍ରାୟ ଲଗା ହେଇନଥିଲା, ଏବେ ଜଷ୍ଟ ଲଗା ହଉଛି।
ପୁଣି ବାତ୍ୟା ଆସିବ।
ବାତ୍ୟା କହୁଛନ୍ତି ପୁଣି ଆସିବ ନା, ସେଥିପାଇଁ। ଆଉ କାଲି କହୁଥିଲି ନା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ତ ଇଲେକ୍ଟ୍ରିକ୍ ବାଲା ଆସିକି ଠିକ୍ କରୁଛନ୍ତି ଲାଇନ୍। ଆଉ ମୁଁ ତ ପରିବା କଟାକଟି ଚାଲିଛି। ଆଉ କ'ଣ, ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ଏ ଅମୃତଭଣ୍ଡା ରାଇ, ଇଏ ଭେଣ୍ଡି ଭଜା, ଇଏ ଭର୍ତ୍ତା, ଇଏ ମିକ୍ସଚର, ଭାତ। ମୁଁ ତ ବାଣିକି ଖାଉଛି।
ଅଧାରୁ ଖାଇ ଦେଇଛୁ ଆଉ।
ଆକ୍ଚୁଆଲି ମନେ ନଥିଲା, ତାପରେ ଅଧାରୁ ଭିଡ଼ିଓଟା ଷ୍ଟାର୍ଟ କରିଛି, କିଛି ଖରାପ ଭାବିବେନି। ଆଉ ଇଏ ହେଲା ଖଟା। ଆଉ ଆପଣମାନେ ଦ୍ୱିପହର ଟାଇମ୍ରେ କ'ଣ ଖାଇଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଏଇସବୁ ଖାଉଛୁ।
ସନ୍ଧ୍ୟାରେ ବି ହବ।
ସନ୍ଧ୍ୟାରେ ବି ଚା ତ କମ୍ପଲସରି।
ଚା ଫା ପିଇବା।
ଏମିତି ତ ସବୁ ଚାଲିଛି, ଆଉ କ'ଣ, ନୀତିଦିନର କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ ରାତିର ଖାଇବା, ଇଏ ଆଳୁ ପୋଟଳ ଭଜା ଆଉ ଅଟା ଚକଟା। ଆଉ ଆପଣମାନେ ସବୁ କ'ଣ କ'ଣ ଖାଇବା କରୁଛନ୍ତି? ଦେଖନ୍ତୁ, ଇଏ ରୁଟି ପାଇଁ ଅଟା ଚକଟା, ରାତିର ଖାଇବା। ଆଉ ଆପଣମାନେ ସବୁ କ'ଣ ଖାଉଛନ୍ତି? ଆଉ ଚିକେନ ବି ଅଛି, ଦେଖନ୍ତୁ, ବବାଙ୍କ ଘର ଦେଇଥିଲି ଇଏ ଚିକେନ। ଏମିତି ତ ସବୁ ଖାଇବା ଚାଲିଛି। ଆଉ ଆଗକୁ ତ ଦଶହରା ପାଖେଇ ଆସିଲାଣି। ଆଉ କେଉଁମାନେ ସବୁ ଦଶହରା ପର୍ବ ପାଳନ କର ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଦୁର୍ଗାଷ୍ଟମୀ କରେ, କିନ୍ତୁ ଏ ବର୍ଷ କରିପାରିବିନି, କାହିଁକିନା ବାହାଘର ଗୋଟେ ବର୍ଷ ହେଇନି। ତ ସବୁ ଭୋଗ ଆଉ ବ୍ରତ ଚୁଡ଼ି ଏମିତି ସବୁ ପଠେଇଦେବି, ଆସିଲେ ମୁଁ ଘରେ ପିନ୍ଧିଦେବି। ଆଉ ଆପଣମାନେ ସବୁ କ'ଣ କ'ଣ କରନ୍ତି ନିହାତି ଦୁର୍ଗାଷ୍ଟମୀ ବ୍ରତ ଚୁଡ଼ି ଆଉ ଲୁଗା ପୂଜା କରିକି ଆସିଲା ପରେ ସେଇଟା ଗୋଟେ ବ୍ଲଗ୍ ତିଆରି କରିବି, ନିହାତି ଦେଖିବେ। ଆଉ ଏମିତି ତ ସବୁ ଚାଲିଛି। ବହୁତ ଗରମ ହେଉଛି। ମୁଁ ବାରିପଟେ ବସିଛି ଆସିକି, ଦେଖନ୍ତୁ କୂଅ ଉପରେ, ଆଜବେଷ୍ଟ ଉପରେ। ଆଉ ରୋଷେଇ ତ ଚାଲିଛି, ବର୍ତ୍ତମାନ 7:30 ଟାଇମ୍ ହେଇଗଲାଣି। ଆଉ ଏମିତି ତ ସବୁ ଦିନର କାମ ଚାଲିଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମା ତ ନାହାନ୍ତି ଘରେ, ଆମେ ଏକୁଟିଆ, ତ ଦୁଇ ଜଣଙ୍କ ପାଇଁ ରୋଷେଇ କରିବାକୁ ପଡୁଛି। ଆଉ କ'ଣ, ଏମିତି ସବୁ ଚାଲିଛି। ସକାଳେ ଶୀତ ହେଉଛି, କିନ୍ତୁ ରାତିରେ ଗରମ ଲାଗୁଛି। ଆଉ କ'ଣ, ଏମିତି ତ ସବୁ। ଫାଇନାଲି ଇଲେକ୍ଟ୍ରିକ୍ ବାଲା ଆସିଥିଲେ ଆଉ ଠିକ୍ କରିକି ଗଲେ। ଟ୍ରାନ୍ସଫର୍ମ ପୋଡ଼ି ଯାଇଥିଲା, ସେ ଠିକ୍ କରିକି ବେଳା ହେଲା ଗଲେ। ତାଙ୍କ ପାଇଁ ଭାତ ଚିକେନ ହେଇଥିଲା, ସେ ଖାଇଲେ। ଏମିତି ସବୁ ଖୁସି।
ଚା ପାଣି।
ଚା ପାଣି ବି ପିଇଲେ। ଏମିତି ସବୁ କାମ କରିକି ସାଙ୍ଗସାଥି ପାନ ସଫଲ ଯିଏ ଯାହା ଖାଇବା କଥା ଖାଇଲେ, ଥଣ୍ଡା ପିଇଲେ। ଏମିତି ସବୁ ଖିଆପିଆ ସାରିକି ସେ ତାଙ୍କ କାମ ପୁରା ଫିନିଶ କଲେ, ଫାଇନାଲି ହିଁ ଘରକୁ ଗଲେ। ତାଙ୍କ ପାଇଁ ତ ଆଜି ଦିନ ତମାମ କାମ ଲାଗି ରହିଥିଲା। ତାଙ୍କ ପାଖକୁ ଯାଇକି ଆଜି ବହୁତ ଟାୟାର୍ଡ ହେଇଯାଇଛୁ। ଏଇଟା ଆଣ, ସେଇଟା ଆଣ, ଇୟା କର, ସେଇଆ କର, ଇଲେକ୍ଟ୍ରିକ୍ ବାଲାଙ୍କ ପାଖକୁ ଯାଇକି ଏମିତି ତ ସବୁ ଟାୟାର୍ଡ ହେଇଯାଇଛୁ। ଏମିତି ତ ଦିନ ତମାମ କାମ ରହିଲା। ଆଉ ଏତିକି କହିକି ରଖୁଛି, ନମସ୍କାର। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଦେଖିଲା ପରେ ଜାଣିପାରିବେ ଯେ ଭିଡ଼ିଓଟି କେମିତି ହେଇଛି ଆଉ କେଉଁ କେଉଁ ଟପିକକୁ ନେଇକି, ମାନେ ରୋଷେଇ ନା ଘର ବାହାର, ଏମିତି ସବୁ ଭିଡ଼ିଓ ସବୁ ପଡ଼ିଛି।
ଆପଣ ଦେଖିଲେ
ଦେଖିଲେ ଜାଣିପାରିବେ ଯେ ବ୍ଲଗଟି କେମିତି ହେଇଛି। ଆଉ ନିହାତି ଭାବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ।
ଆଉ ଆମର ଯୋଉଟା ଭୁଲ ବି ଆପଣମାନେ ନିହାତି କହିବେ, କାରଣ ଆମେ ତ କରୁଛୁ ନା, ଆମେ ସବୁଗୁଡ଼ା ଠିକ୍ କରିପାରିବୁନି। ଆଉ ଆପଣମାନେ ଦେଖିଲେ ଯାଇକି ଆମେ ହିଁ ଉପରକୁ ଯିବୁ। ଆପଣମାନେ ଭୁଲର ବାଛିଲେ ଯାଇକି ହିଁ ଆମେ ଠିକ୍ କରିବୁ। ଆପଣ ହିଁ ସଂଶୋଧନ, ଆମର ଭୁଲଟା ସଂଶୋଧନ ଆପଣ ହିଁ କରିବେ। ଆପଣ ହେଉଛନ୍ତି ଆମର, ମାନେ ଆମେ ଯେଉଁଗୁଡ଼ା ଭୁଲ କରିବୁ ଆପଣ ହିଁ କହିଲେ ଯାଇକି ସବୁ ଆମେ ହିଁ କରିବୁ ଆମେମାନେ। ଆଉ
ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଜଣାଇଲେ ଆମେ ଜାଣିପାରିବୁ।
ହଁ, ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।